ଧାରଣାରେ ଆମ ବସ୍ କର୍ମଚାରୀ। ଦରମା ନ ମିଳିବା ପରେ ଧାରଣାରେ ବସିଛନ୍ତି କର୍ମଚାରୀ। ସକାଳୁ ସକାଳୁ ଗଡୁନି ଆମ ବସ୍, ଯାତ୍ରୀ ହନ୍ତସନ୍ତ। ୪ ଦଫା ଦାବି ନେଇ ଭୁବନେଶ୍ବର ପାତ୍ରପଡା ଭଗବାନପୁର ଡିପୋରେ ଆମ ବସ୍ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ଭଗବାନପୁର ଡିପୋରୁ 45ଟି ରୁଟ୍ରେ 170ଟି ବସ୍ ବର୍ତ୍ତମାନ ସୁଦ୍ଧା ଗଡ଼ିନି। ଦରମା ନ ଆସିବାରୁ ଭୋର 4ଟାରୁ ଆନ୍ଦୋଳନରେ ବସିଛନ୍ତି କର୍ମଚାରୀ। ଠିକ୍ ସମୟରେ ଦରମା ପ୍ରଦାନ ସହିତ ସଠିକ୍ ସମୟରେ ଇପିଏଫ୍ ଓ ଇଏସ୍ଆଇ ଯୋଗାଇ ଦେବା, ପ୍ରତ୍ୟେକ ପିଲା 30ଟା ଡ୍ୟୁଟିରୁ ଅଧିକ କରିପାରିବେ ନାହିଁ ଏବଂ ଏଫ୍ସି କିମ୍ବା ଏଫ୍ଏନ୍ସି କେସ୍ରେ ଯଦି ପାସେଞ୍ଜର କେବଳ 10 ଗୁଣା ଅଥବା 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବେ, ତାହେଲେ 5000 ଟଙ୍କା ଦେବା ସହିତ 5 ଦିନ ଡ୍ୟୁଟି ବନ୍ଦ କରିବା ଦାବି ନେଇ ଧାରଣା ଦେଇଛନ୍ତି। ଏହା କିଛି ବ୍ୟବସ୍ଥା କରିବା ସହିତ ସେମାନେ ଏନେଇ ଦାବି କରିଛନ୍ତି ଏବଂ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଆନ୍ଦୋଳନ ଜାରି ରହିବ ବୋଲି ମୋ ବସ୍ କର୍ମଚାରୀ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, ଭଗବାନପୁର ଡିପୋରେ ମୋ ବସ୍ କର୍ମଚାରୀମାନେ ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ଦାବି କ'ଣ ତାଙ୍କର?
ଦେଖନ୍ତୁ, ୪ ଦଫା ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି ମୋ ବସ୍ର ଯୋଉ କର୍ମଚାରୀ ଗାଇଡ ମାନେ ଅଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୋର 4ଟାରୁ ଆନ୍ଦୋଳନ ଚାଲିଛି। ଆପଣଙ୍କୁ କହିବାକୁ ଚାହିଁବି, ଏଇ ଭଗବାନପୁର ମୋ ବସ୍ ଡିପୋରୁ 45ଟି ରୁଟ୍ରେ 170ଟି ବସ୍ ଚଳାଚଳ କରିଥାଏ, ଯାହାକି ଆଜି ସମ୍ପୂର୍ଣ୍ଣ ରୂପେ ଠପ୍ ଅଛି। ମୁଖ୍ୟ ଦାବି ସେମାନଙ୍କର ରହୁଛି ଯେ ସଠିକ ସମୟରେ ଦରମା ପ୍ରଦାନ, ଯାହାକି ପ୍ରତି ମାସରେ ବିଳମ୍ବ ହେଉଛି। ସେ ଏଇ ଅଭିଯୋଗ ନେଇକି ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଖ୍ୟତଃ ଦାବି ଦରମା ଆପଣଙ୍କର ରହୁଛି, ତା ସହିତ ଆପଣ ଯେମିତି କହୁଥିଲେ ଇପିଏଫ୍, ଇଏସ୍ଆଇ, ଆଉ କ'ଣ କ'ଣ ସବୁ ଦାବି ରହିଛି ଆପଣ?
ଫାଷ୍ଟ ଗୋଟେ ହେଉଛି ଦରମା। ତ ସେଟା ସାର୍ କହିଲେ, ଏବେ ଯେଉଁ କହିଲେ ଯେ ଦରମା ଆଜି ଭିତରେ 12ଟା ଭିତରେ କି ଗୋଟେ ଭିତରେ ଦରମା ପଳେଇ ଆସିବ। ବାକି ରହିଲା ଇପିଏଫ୍। ଆମର କୋଉ ମାସରେ ଆମେ ଦେଖିପାରୁନୁ ଇପିଏଫ୍ ଆମର କଟୁଛି, କିନ୍ତୁ ସାଲେରୀରୁ କଟି ଯାଉଛି ଇପିଏଫ୍ ପାଇଁ କଟୁଛି ବୋଲି, କିନ୍ତୁ ଆମର ମୋବାଇଲକୁ ମେସେଜ ଯାଉନି ଇପିଏଫ୍ କଟୁଛି ବୋଲିକା।
ଆପଣ କେତେ ବର୍ଷ ହେଲାଣି କାମ କଲେଣି?
ମୁଁ 3 ବର୍ଷ 2 ମାସ ହେଲା କାମ।
3 ବର୍ଷ ଭିତରେ ଆପଣଙ୍କୁ କିଛି ଇପିଏଫ୍ ର ନମ୍ବର କିଛି ଦିଆ
ଆସୁଥିଲା? ଆଗରୁ ଆସୁଥିଲା। ଯେତେବେଳେ ଆମର ୟୁନିଟ୍ ଥିଲା, ସେତେବେଳେ ଆମର ପ୍ରତି ମାସରେ ମେସେଜ ଆସେ ଆମର ଇପିଏଫ୍ କଟିଲା ବୋଲି। ତାପରେ ଦୁଇରେ ହେଲା ଆମକୁ ସାଲେରୀ।
ଏବେ କଟୁଛି ବୋଲି ଆପଣ ଜାଣିପାରୁଛନ୍ତି?
ନା, ଏବେ କଟୁଛି ବୋଲିକା ମୁଁ ଇଏ ହେଲା ଦିନରୁ ମୁଁ ଜାଣିପାରୁନି। ମୋର ମେସେଜ ହିଁ ଆସୁନି। ମୋ ମୋବାଇଲ ଆଣି ମୁଁ ବି କହିଲେ ବି ମୁଁ ଦେଖେଇଦେବି, ମୋବାଇଲରେ ଗୋଟେ ବି ମେସେଜ ଆସିନି ମୋର ଇପିଏଫ୍ କଟିଛି ବୋଲି।
ଆଉ କ'ଣ କ'ଣ ଦାବି ରହିଛି?
ଦାବି ଆମକୁ ସେଫ୍ ଦିଆଯାଉ। ଆମେ ଯେତିକି ବି ଲେଡିଜ୍ ଡ୍ୟୁଟି କରୁଛୁ, ଆମକୁ ମାନେ ସେମିତିକା ସେଫ୍ ଦିଆଯାଉ। ସମସ୍ତେ ସବୁ ଷ୍ଟାଫ୍ ମାନେ ସେଫଲି ଯାଆନ୍ତୁ, ସେଫଲି ଆସନ୍ତୁ। ସେମିତି ଆମ ପାଇଁ, ଆମ ପ୍ରତି କିଛି ବି ହଉନି। ଯଦି ଗୋଟେ ପ୍ୟାସେଞ୍ଜର ଆମ ସହିତ ଝଗଡ଼ା କରୁଛି କି କହୁଛି, ଆମେ ତାକୁ ବୁଝେଇବାକୁ ଚେଷ୍ଟା କରୁଛୁ। ତା ଭିତରେ ଯଦି ଝଗଡ଼ା ହଉଛି, ଆମେ ହେଲୁ ଭୁଲ ସେଠିକିନା, ପ୍ୟାସେଞ୍ଜରକୁ କିଛି କୁହାହବନି। ଯେହେତୁ ଆମେ ତାଙ୍କ ପାଇଁକା, ସେମାନେ ବି ଜାଣିବା କଥା, ଆମେ ଯଦି ଗାଡ଼ି ନ ନେଇକି ଯିବୁ ସେମାନେ ଯାଇପାରିବେନି। ଆମେ ବି ମାନେ ଯଦି ସେମାନେ ନଥିବେ ଆମେ ବି ଗାଡ଼ି ଚାଲିବନି।
45ଟି ରୁଟ୍ରେ ଗାଡ଼ି ଚାଲୁଛି। କୋଉ କୋଉ ରୁଟ୍ରେ ମୁଖ୍ୟତଃ ଏଠି ଗାଡ଼ି ଯାଉଛି?
କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ସବୁଠି।
ତ ଆଜି ଯେତେବେଳେ ଆପଣ ଆନ୍ଦୋଳନ କରୁଛନ୍ତି, ସବୁ ରୁଟ୍ରେ ଗାଡ଼ି ବନ୍ଦ ଅଛି, ଯାତ୍ରୀମାନେ ଅପେକ୍ଷା କରିଥିବେ, ସେମାନେ ତ ଜାଣିନାହାନ୍ତି, ସେମାନେ ତ ହଇରାଣ ହଉଥିବେ।
ସେଇଟା ତ ଆମେ ନିଜେ ଖାଇବାକୁ ତ ପାଉନୁ, ଗାଡ଼ି କେମିତି ଯିବୁ?
ମ୍ୟାଡ଼ାମ, ଦେଖନ୍ତୁ।
ମୂଳତଃ ସାଲେରୀ ହିଁ ନାହିଁ, ଖାଇବାକୁ ପାଉନୁ, ତାପରେ ହଉଛି ସବୁ ପ୍ରକାର ପ୍ରୋବ୍ଲେମ ହଉଛି। ଆମେ ତ ନିଜେ ସଫର ହଉଛୁ, ଲୋକମାନେ।
ଆପଣ ପୂର୍ବରୁ ଆଲୋଚନା ବି କରିପାରିଥାନ୍ତେ।
ହଁ, ତିନିଥର ଚାରିଥର ଆପ୍ଲିକେସନ ଦେଇଛୁ, ଆଲୋଚନା କରିଛୁ। ତାପରେ ଯିଏ ପ୍ରତିବାଦ କରିବାକୁ ମାନେ ସାମ୍ନାକୁ ବାହାରୁଛି, ତା ଡ୍ୟୁଟି ତାପରଠୁ ବନ୍ଦ।
ଆଚ୍ଛା, ଯେଉଁମାନେ ପ୍ରତିବାଦ କରୁଛନ୍ତି, ହକ୍ କଥା କହୁଛନ୍ତି, ସେମାନେ ଚାକିରିରୁ ବାଦ ପଡୁଛନ୍ତି। ମୁଖ୍ୟତଃ ଆପଣଙ୍କର ଯେମିତି କହୁଛନ୍ତି, ସୁରକ୍ଷା କଥା କହୁଛନ୍ତି, ଦରମା କଥା କହୁଛନ୍ତି, ତ ଏଇ ଆନ୍ଦୋଳନ କଣ ଏମିତି ଜାରି ରହିବ?
ଆଜ୍ଞା ମ୍ୟାମ୍, ଯେପର୍ଯ୍ୟନ୍ତ ଆମ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିନି। ଆପଣ ଯଦି କହୁଛନ୍ତି କି ଏଠି ପ୍ୟାସେଞ୍ଜର ହଇରାଣ ହେବେ, ଆମେ ବି ତ ଏଠି 2 ମନ୍ଥ ହେଲା ହଇରାଣ ହେଉଛୁ। ଆର ମନ୍ଥରେ ବି ସେମିତି ଠିକ୍ରେ ସାଲାରୀ ମିଳି ପାରିଲା ନାହିଁ ଆମକୁ। ଏଇ ମନ୍ଥରେ ବି ଏତେ ଲେଟ୍ ହେଲାଣି। ଆମେ ଘର ରେଣ୍ଟ କେମିତି ଦବୁ? ପୁଣି ଖାଇଲେ ତ ପୁଣି ଏଠି ଡ୍ୟୁଟି କରିବୁ ନା। ସେତିକି ବି ମାନେ ଆମ ପାଖରେ ପଇସା ନାହିଁ ଯେ ଆମେ ଗ୍ୟାସ୍ ଭରିକି ଆମେ ଖାଇକି ଏଠି ଡ୍ୟୁଟି କରିବୁ। ଏତିକି ବି ମାନେ ସିଏ ଏତିକି ପ୍ରୋବ୍ଲେମ ବି ସେ ସଲ୍ୟୁସନ୍ ବାହାର ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ଯେପର୍ଯ୍ୟନ୍ତ ସେ ସଲ୍ୟୁସନ୍ ବାହାରିନି, ଆମେ ସେ ପର୍ଯ୍ୟନ୍ତ ଏଇଠି ଧାରଣାରେ ବସିବୁ, ନ ଖାଇ ପିଇକି ଏଇଠି ବି ବସିବୁ।
ଆପଣଙ୍କୁ ଦରମାଟା କିଏ ଦଉଛନ୍ତି?
ଦରମାଟା ଆମର ଏଠି ଆମର L&K service ସିଏ ଦଉଛନ୍ତି। ଯେତେବେଳେ ଏତେ ଲେଟ୍ ହେଲା, ଆମେ ଯେତେବେଳେ କୋଶ୍ଚିନ୍ କଲୁ କି ସାର୍, ସାଲାରୀଟା ଏପର୍ଯ୍ୟନ୍ତ କାହିଁକି ଆସିଲାନି, ତାପରେ ତାଙ୍କର ଆନ୍ସର ମିଳୁଛି ଆମେ କଥା ହେଇଛୁ, ଆମେ ମେଲ୍ କରିଛୁ। ତାହେଲେ ଯଦି ମେଲ୍ କରୁଛନ୍ତି, ଆମକୁ ତାର ମତାମତ ଜଣାଉନାହାନ୍ତି କ'ଣ ପାଇଁ ଏତେ ଲେଟ୍ ହେଲାଣି?
ଆଚ୍ଛା, ଆପଣ ଦେଖୁଛନ୍ତି ଯିଏ କର୍ତ୍ତୃପକ୍ଷ ଅଛନ୍ତି ସେ ମଧ୍ୟ ଆସିକି ଏଠି ଆଲୋଚନା କରୁଛନ୍ତି ଯେ ଯୋଉ ଅଭିଯୋଗ ରହିଛି, ଯୋଉ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯୋଉ ଅଭିଯୋଗ ରହିଛି ସେମାନେ ସମାଧାନ ପାଇଁ ବାଟ ବାହାର କରୁଛନ୍ତି। ସାର୍, ଏମାନଙ୍କୁ ଦରମା କେବେ ମିଳିବ?
ଟିକେ ମ୍ୟାମ୍, ଟିକେ ମତେ ତାଙ୍କ ସହିତ ଆଗେ କମ୍ୟୁନିକେଟ୍ କରିବାକୁ କହୁଛି।
ଆଚ୍ଛା, କିଛି ଗ୍ରିଭାନ୍ସ ସେମାନେ
ହଁ, ସେଇଟା ହିଁ ଷ୍ଟାର୍ଟ ହଉଛି। ତାଙ୍କର ଯାହା ଯାହା କ୍ୱେରିଜ୍ ଅଛି ମୁଁ କରୁଛି। ଆପଣ
ଏବେ ତ ବସ୍ ବନ୍ଦ ରହିଛି।
ମ୍ୟାମ୍, ଟିକେ ଯଦି ଆପଣ ଟାଇମ୍ ଦେବେ, ଆଗେ ଫାର୍ଷ୍ଟ ତାଙ୍କର କମ୍ପ୍ଲିଟ୍ କରେ, ଦେନ୍ ଆମେ ଆସିବା। ଆମେ ତ ଏଇଠି ଅଛୁ, ଆମେ କଥା ହେବା।
ଆଚ୍ଛା, ତାହେଲେ ଆଜି ଦରମା ଆସିଯିବ?
ସବୁ କିଛି ହବ, କିଛି ସେମିତି ହେଇ ବି ନାହିଁ। ଯାହା ଯାହା କ୍ୱେରିଜ୍ ଅଛି ମୁଁ ଶୁଣୁଛି।
କିନ୍ତୁ ଆଜି ତ ବସ୍ ବନ୍ଦ ଅଛି।
ମ୍ୟାମ୍, ଆପଣ ଯଦି ଏମିତି କହିବେ ମୁଁ ତାହେଲେ ତାଙ୍କ ସହିତ କମ୍ୟୁନିକେଟ୍ କରିପାରିବି। ଆପଣ ପଳେଇ ଆସନ୍ତୁ।
ଆଚ୍ଛା, ତାହେଲେ ଆଜି ଗ୍ରିଭାନ୍ସଟା ରହିବ?
ହଁ, ଗ୍ରିଭେନ୍ସ ରଖିବା ପାଇଁ ହିଁ ମୁଁ କରୁଛି ମ୍ୟାମ୍। ଯଦି ଆପଣ କଥା ହେବେ, ଆପଣ ଆସନ୍ତୁ।
ତାହେଲେ ଆପଣ ରଖିବେ ନା କି ଆଉ କର୍ତ୍ତୃପକ୍ଷ?
ହଁ ମ୍ୟାମ୍, ସେଇଥିପାଇଁ ତ ଆମେ ଆସୁ। ଆମେ କାହିଁକି ଏମିତି ଆସୁ? ଆମେ ସେଇଥିପାଇଁ।
ସେମାନେ ଯୋଉ କହୁଛନ୍ତି ଇଏସ୍ଆଇ କଟୁନି, ଇପିଏଫ କଟୁନି।
ମିନିଟ୍ସ ଟାଇମ୍ ଦେବେ, ମୁଁ ଆଗେ ତାଙ୍କ ସହିତ କଥା ହେଇଯାଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହଉଛି। ମ୍ୟାମ୍, ପ୍ଲିଜ୍ ପ୍ଲିଜ୍ ମ୍ୟାମ୍, ମତେ ମ୍ୟାମ୍, ମୁଁ ଆପଣଙ୍କ ସେଥିପାଇଁ ଯିବି, କଥା ହେବି, ମତେ ଟିକେ ଟାଇମ୍ ଦିଅନ୍ତୁ।
ଆପଣ ଶୁଣୁଥିଲେ ଯେ କର୍ତ୍ତୃପକ୍ଷ ଅଛନ୍ତି ଯେ ସେମାନେ ଆଜି ଯୋଉ ଅଭିଯୋଗ ରହିଛି, ସେମାନଙ୍କର ଗ୍ରିଭାନ୍ସ ରହିଛି, ଆଜି ଶୁଣିବେ ବୋଲି ସେ କହୁଛନ୍ତି। କିନ୍ତୁ କର୍ମଚାରୀମାନେ ଯୋଉ ଗାଇଡ ମାନେ ଅଛନ୍ତି ସେମାନଙ୍କର କହିବା କଥା, ପୂର୍ବରୁ ମଧ୍ୟ ଅନେକ ବାର ଏଭଳି ଦିଆଯାଇଛି, ଅଭିଯୋଗ ପତ୍ର ତାଙ୍କୁ ଦିଆଯାଇଛି, କିନ୍ତୁ କିଛି ସମାଧାନ ହେଇପାରିନି। ତ ଆଜି ଯୋଉ କହୁଛନ୍ତି ଯେ ଆପଣଙ୍କ ସହିତ ଆଲୋଚନା କରିବେ, ସମାଧାନର ବାଟ ବାହାରିବ, ଦରମା ମିଳିବ, ତାହେଲେ ଆପଣ ଆନ୍ଦୋଳନରୁ ଓହ୍ଲେଇବେ ବର୍ତ୍ତମାନ?
ଆମର ଦାବି ହେଲା ଆମକୁ 4ଟା ଛୁଟି ଦିଆ ହଉନି। ଆମର 4ଟା ଛୁଟି ମିଳିବା ଦରକାର। ଯେହେତୁ ମ୍ୟାଡ଼ାମ ସବୁ ଚାକିରିରେ ଛୁଟି ଅଛି, ଆମ ଚାକିରିରେ କଣ ପାଇଁ ଛୁଟି ନାହିଁ?
ଆପଣ 30 ଦିନ ଯାକ କାମ କରୁଛନ୍ତି?
30 ଦିନ ଆମେ ଖଟିଲେ ଆମକୁ ନୋ ୱାର୍କ ନୋ ପେ। ଆମେ ଖଟିଲେ ଆମକୁ ପଇସା ମିଳିବ, ନହେଲେ ମିଳିବନି।
ଏବେ ଆଲୋଚନା କରିବେ କହୁଛନ୍ତି, ଆପଣଙ୍କୁ ଲାଗୁଛି ଦରମା ଆଜି ମିଳିଯିବ, ସମାଧାନ?
ମ୍ୟାମ୍, କହୁଛନ୍ତି ଯେ ଦରମା ମିଳିବ। ଦରମା ମିଳିଲେ ଆମେ ସେତିକିରେ ଖୁସି ନାହୁଁ ମ୍ୟାମ୍। ଆମେ ଯୋଉଟା ଚାହୁଁଛୁ ସେଇଟାକୁ ଆମେ ସିଏ ତାକୁ ସ୍ୱୀକାର କରିନିଅନ୍ତୁ, ତାପରେ ଆମେ ସବୁ ପିଲା ଏଇଠୁ ହଟିଯିବୁ। ବଟ୍ ସିଏ ସେଇଟାକୁ ସ୍ୱୀକାର କରିବା ଦରକାର କି ପିଲା କୋଉ ଭଳିଆ ହାରାସମେଣ୍ଟର ଶିକାର ହଉଛନ୍ତି, ସେଟା ସିଏ ବି ଥରେ ଆମ ଷ୍ଟେଜକୁ ଆସିକି ସିଏ ଦେଖନ୍ତୁ, ତାପରେ ଜାଣିପାରିବେ। ସେଟା ବି ସେ କରିବା ଦରକାର।
ଆମକୁ ଘର ଭଡ଼ା ଏଠି ମାସକୁ ମାସ ଦବାକୁ ପଡୁଛି। ଆମର 1 ତାରିଖରେ ଘର ଭଡ଼ା ମାସ ପୁରୁଛି, ଆଉ ଆସିକି 18 ତାରିଖ ହେଲାଣି। ଘର ମାଲିକ କହିଲେ ଆମେ ତାଲା ପକେଇଦେବୁ, ଆମେ ଭିତରେ ଛାଡ଼ିବୁନୁ। ଆମେ କୋଉଠି ରହିବୁ? ଆମେ ଥୋଡ଼ି ନା ରାସ୍ତାରେ ରହିପାରିବୁ କି?
ବାହାରୁ ଆସୁଛୁ ମ୍ୟାମ୍ ଆମେ।
ଆପଣ କେତେ ମହିଳା ଅଛନ୍ତି?
ଆମେ ଅଛୁ ନିହାତି 100 କାନ୍ତରୁ 60% ମହିଳା ଅଛନ୍ତି। କିନ୍ତୁ ଲେଡିଜ୍ ଟଏଲେଟ୍ରେ ଆଜି ପର୍ଯ୍ୟନ୍ତ ଲାଇଟ୍ ହେଲାଣି, ବର୍ଷେ ହେଲାଣି ଲାଇଟ୍ ନାହିଁ। ଆମେ ପରିସ୍ରା ଡିପୋରେ ଆମର ଲେଡିଜ୍ ଟଏଲେଟ୍ ଲାଇଟ୍ ନାହିଁ, ହେଲା ଫ୍ୟାନ୍ ନାହିଁ।
ଏଇ ଡିପୋରେ?
ଆମେ ଆସିକି ଯୋଉ ବସୁଥିଲୁ, ଯୋଉ ଗ୍ରାଉଣ୍ଡଟା ଥିଲା ବସୁଥିଲୁ, କ୍ୟାସ୍ ଫ୍ୟାସ୍ ଲେଖୁଥିଲୁ, ସେଇଠି ଫ୍ୟାନ୍ ବନ୍ଦ କରିଦେଇଛନ୍ତି। ବନ୍ଦ।
କାହିଁକି ଖରା ଦିନ ଏଭଳି କାହିଁକି
କେ ଜାଣି, ଆମକୁ ଏମିତି ହଉଛି, ଆମ ସହିତ ହିଁ ଏମିତି ହଉଛି ନା। ଫ୍ୟାନ୍ କାହାକୁ କହିଲେ ହଁ ବୁଝିବା, ବୁଝୁଛନ୍ତି ତ।
କେତେ ଦିନର ଘଟଣା?
ହେଲାଣି, ହେଇଗଲାଣି। ହଁ, ଫ୍ୟାନ୍ଟା ହେଲାଣି 3-4 ମାସ ହେଇଗଲାଣି। ଇଏ ଲେଡିଜ୍ ଟଏଲେଟ୍
ଟିକେ କିଛି ବି ପ୍ରୋବ୍ଲେମ ହେଲେ ଯଦି ପ୍ୟାସେଞ୍ଜର ଟିକେଟ କରୁନାହାନ୍ତି, ଜାମ୍ ଭିତରେ ଦିନକୁ ଗୋଟେ ଗୋଟେ ବସ୍ରେ ମାନେ ପ୍ୟାସେଞ୍ଜର 180 190 ଭଳିଆ ପାଖାପାଖି ଚଢୁଛନ୍ତି। ତା ଭିତରେ ଯଦି ବି କୋଉ ଗୋଟେ ପ୍ୟାସେଞ୍ଜର ଟିକେଟ କରିନି ଗହଳି ଭିତରେ, ତାପରେ ବି ଆମର ସ୍କ୍ୱାଡ ଆସିକି ଆମକୁ ଏଫଏନସି କେସ୍ ପକଉଛନ୍ତି। ପକେଇଲା ପରେ ବି ଆମେ ସିଏ ପ୍ୟାସେଞ୍ଜର ପଳେଇ ଯାଉଛନ୍ତି, କିନ୍ତୁ ଆମେ ତାଙ୍କ ପାଇଁ 5 ଦିନ ପଡ଼ିଆ ହେଇକି ବସୁଛୁ। ତାପରେ ସେଠିକି ଯିବୁ, ପୁଣି 5000 ଫାଇନ୍। ଯଦି କେସ୍ କିଛି ସଲ୍ଭ ହେଇଗଲା, ଯଦି ଆମର ଭୁଲ ବାହାରିଲା, ତାହେଲେ ଆମେ ସେଠି 5000 ଟଙ୍କା ପୁଣି ଫାଇନ୍ ଦେବୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେଉଁ ଗାଇଡ ମାନେ ଅଛନ୍ତି, ବିଶେଷ କରି ଯେଉଁ ମହିଳାମାନେ, କାରଣ 60% ମହିଳା ଏଠି କାମ କରୁଛନ୍ତି ଆଉ 40% ପୁରୁଷ କର୍ମଚାରୀ ଅଛନ୍ତି। କିନ୍ତୁ ତାଙ୍କର ଯେଉଁ ଅଭିଯୋଗ କେବଳ ଦରମା ନୁହଁ, ତା ସହିତ ଅନ୍ୟ ଯାହା ସବୁ ଅଭିଯୋଗ ରହିଛି, ସେମାନେ ଯାହା ଜଣାଉଥିଲେ ଯେ ଏଠି ଟଏଲେଟରେ ଲାଇଟ୍ ନାହିଁ, ସେମାନେ ଯେତେବେଳେ ଖରାରୁ ଆସୁଛନ୍ତି ବସିବା ପାଇଁ ସେ ଜାଗାରେ ରେଷ୍ଟ ହାଉସରେ ଫ୍ୟାନ୍ ବନ୍ଦ କରିଦେଇଛନ୍ତି, ଫ୍ୟାନ୍ ନାହିଁ। ଆଉ ଏ ନେଇକି ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରୁନି। ଆଉ ଯାହା କର୍ତ୍ତୃପକ୍ଷ ଏଠି କହୁଥିଲେ ଯେ ଆଜି ଆଲୋଚନା କରିବେ, ସମାଧାନ କରିବେ, ଅପେକ୍ଷା ରହିଛି କେବେ ସୁଦ୍ଧା କଣ ସମାଧାନର ବାଟ ବାହାରୁଛି, କାରଣ କର୍ମଚାରୀମାନେ ମଧ୍ୟ କହିଛନ୍ତି
ବସ୍ ସେବା ବନ୍ଦ ହେବା ଫଳରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ସେପଟେ ଯେଉଁ ଦାବି ମହିଳାମାନେ ରଖୁଛନ୍ତି ଏବଂ ମୋ ବସ୍ କର୍ମଚାରୀ ଯେଉଁମାନେ ରଖୁଛନ୍ତି, ସେ ଦାବିକୁ ନେଇକି ମଧ୍ୟ ଆଲୋଚନା ଆରମ୍ଭ ହୋଇସାରିଛି। ଧନ୍ୟବାଦ, ଆମ ସହିତ ଶୁଭଲକ୍ଷ୍ମୀ ଯୋଡ଼ି ହୋଇଥିଲେ ଗ୍ରାଉଣ୍ଡରୁ ଅଧିକ ଆଲୋଚନା ପାଇଁ।